ସିମୁଳିଆ ମଣ୍ଡଳର ଯାଦବମାନଙ୍କୁ ଏକତ୍ରିତ କରିବା ପାଇଁ ଆମେ ଏ ସଂଗଠନ କରିଛୁ ଏବଂ ସମସ୍ତଙ୍କ ମନରେ କୃଷ୍ଣ ଚେତନା, ଭକ୍ତିଭାବ ଜାଗ୍ରତ କରିବା ପାଇଁ ମଧ୍ୟ ଏ ସଂଗଠନର ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ, ସେଥିପାଇଁ ଆମେ କୃଷ୍ଣଙ୍କ, ଭଗବାନ କୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟ ଅର୍ପଣ କରି ଧୂପ, ଦୀପ, ଚନ୍ଦନ ଦେଇ ତାଙ୍କର ପୂଜା କରିଛୁ ଏବଂ ଏହି ପୂଜାକୁ ସର୍ବବିଦିତ କରିବା ପାଇଁ ଆମର ପ୍ରାୟ 10ଟା ଗୋପାଳ ଲୋକ ଥିବା ଗ୍ରାମରୁ ଭଦ୍ର ଗୋପ ଯାଦବ ବନ୍ଧୁମାନେ ଆସିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଯାଦବ ସଂଗଠନକୁ ଦୃଢ଼ ଏବଂ ଦୀର୍ଘଜୀବୀ କରିବା ପାଇଁ ଚେଷ୍ଟା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ଯାଦବମାନଙ୍କ, ଆମର ବିଭିନ୍ନ କେନ୍ଦ୍ରରେ ଗୋଟେ ଯାଦବ ସଂଗଠନ ଅଛି, ଦିଲ୍ଲୀରେ ଅଛି, କାହିଁକି ଆମର ପ୍ରଦୀପ ବେହେରା, କଟକର ପ୍ରଦୀପ ବେହେରା ତାର ଯୁଗ୍ମ ଉପସଭାପତି ଅଛନ୍ତି। ଆମର ଉତ୍କଳ ଯାଦବ ମହାସଭା ଅଛି, ସେଥିରେ ମଧ୍ୟ ଆଶୀର୍ବାଦ ବେହେରା ସଭାପତି ଅଛନ୍ତି। ସେମିତି ତାର ଶାଖା ଆମର ବାଲେଶ୍ୱର ଜିଲ୍ଲା ଯାଦବ ସଂଘ ଅଛି, ସେ ଏବଂ ସେଇ ବାଲେଶ୍ୱର ଜିଲ୍ଲାର ଯାଦବ ସଂଘ ତାଙ୍କରି ଅନୁବନ୍ଧିତ ହେଇକି ଆମେ ସିମୁଳିଆ ମଣ୍ଡଳ ଯାଦବ ସମିତି ତିଆରି କରିଛୁ ଏବଂ ଯାଦବମାନଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ଜାତୀୟ ଏକତା ସୃଷ୍ଟି କରିବାକୁ ଆମେ ଚେଷ୍ଟା କରୁଛୁ। ଏଥିରେ ଆମର ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ବା ରାଜନୈତିକ ଉଦ୍ଦେଶ୍ୟ ନାହିଁ, କେବଳ ଯାଦବମାନଙ୍କୁ ଏକତ୍ରିତ କରିବା ପାଇଁ ଏସବୁ ବ୍ୟବସ୍ଥା ଗ୍ରହଣ କରାହେଉଛି।